ବର୍ଷା ଛାଡ଼ିଲା ପରେ ବଢ଼ିଲା ବିପନ୍ନଙ୍କ ଦୁର୍ଦ୍ଦଶା। ଗଜପତି ଜିଲ୍ଲା ଗୁମା ବ୍ଲକ କୁଲଙ୍ଗରେ ପାହାଡ଼ ଅତଡ଼ା ଧସି ବାସହରା ହୋଇଥିବା 21 ପରିବାର ଏବେ ବି ରିଲିଫ କ୍ୟାମ୍ପରେ ଆଶ୍ରୟ ନେଇଛନ୍ତି। ନୂଆ ସ୍ଥାନରେ ସେମାନଙ୍କ ପାଇଁ ଗାଁ ବସାଇବାକୁ ପ୍ରକ୍ରିୟା ଆରମ୍ଭ ହୋଇଛି। ଘର ତୋଳିବା ପାଇଁ ଜାଗା ଚିହ୍ନଟ କରିଛି ପ୍ରଶାସନ। ବିପନ୍ନ ପରିବାରକୁ ବିଜୁ ପକ୍କା ଘର ଯୋଜନାରେ ଘର ଯୋଗାଇ ଦିଆଯିବ ବୋଲି ଜିଲ୍ଲାପାଳ କହିଛନ୍ତି।
ଲଘୁଚାପ ବର୍ଷାରେ ପାଣି ପାଣି ହେଲା ରାଜ୍ୟର ଅଧିକାଂଶ ଜିଲ୍ଲା। ଚାଷୀଙ୍କ ଉପରେ ପଡ଼ିଲା କୋରଡ଼ା ମାଡ଼। ଭୂସ୍ଖଳନରେ ଆବାସ ଓ ଜୀବିକା ହରାଇଲେ ଗଜପତି ଜିଲ୍ଲା ଗୁମା ବ୍ଲକ କୁଲଙ୍ଗର 21ରୁ ଅଧିକ ପରିବାର। ହେତୁ ପାଇଲା ଦିନରୁ ପ୍ରକୃତି ଓ ଅତି ଆପଣାର ଡଙ୍ଗର ବା ପର୍ବତର ଏମିତି ଭୟଙ୍କର ରୂପ ଦେଖିନଥିବା କୁଲଙ୍ଗ ବାସିନ୍ଦା ଏବେ ଗାଁ ନାଁ ଶୁଣିଲେ ଡରୁଛନ୍ତି। ଏମିତିକି ଯେଉଁମାନଙ୍କ ଘର ଆଂଶିକ କ୍ଷତିଗ୍ରସ୍ତ ହୋଇଛି କିମ୍ବା କାଣିଚାଏ ବି ପ୍ରଭାବିତ ହୋଇନି, ସେମାନେ ବି ଗାଁକୁ ଯିବାକୁ ଅମଙ୍ଗ। ଭୂସ୍ଖଳନରେ ପ୍ରିୟଜନ ସିନା ବଞ୍ଚିଗଲେ, ହେଲେ ପେଟକୁ ଦାନା ଦେଉଥିବା ଗୃହପାଳିତଙ୍କୁ ହରାଇ ଭୋ ଭୋ ହୋଇ କାନ୍ଦୁଛନ୍ତି ବିପନ୍ନ।
ସରକାରକୁ ଅନୁରୋଧ କରୁଛୁ ଆଜ୍ଞା, ଏ ଗାଁ ଛାଡ଼ି ଆମେ କେଉଁ ଅନ୍ୟ ଜାଗା ଯଦି ଦେଉଛି ବୋଲେ ଆମେ ଯିବୁ ଆଜ୍ଞା। ଏଠି ରହିବାର ମଧ୍ୟ ବ୍ୟବସ୍ଥା ସୁବିଧା ନାହିଁ। ବର୍ତ୍ତମାନ ଏ ଗାଁରେ ତିନିଟା ସାହି ଅଛି ଆଜ୍ଞା। ଦେଖିଲେ ପତ୍ର ଆମ ଉପରକୁ ଅଛି। ରାତି ଏମିତି ନିଦ ହେଉନି ଆଜ୍ଞା। ରାତି ବର୍ଷା ହେଲେ ରାତି ଅନିଦ୍ରାରେ ଥିବାକୁ ପଡୁଛି।
ଯେତେବେଳେ ସକାଳେ ଆସୁଛି ଆଉ ଫେରି ଆସିଲା ବେଳକୁ ଘର ଯାକ ଦେଖୁଛୁ, କେତେଟା ଘର ଭାଙ୍ଗି ଯାଇଛି ଆଉ ଛେଳି କେତେଟା ଯାଇଛି, ଗୋରୁ ଗାଈ କେତେ ଯାଇଛି। ପ୍ରାୟ ଗୋରୁ 100ଟା କେତେଟା ଯାଇଛି ଆଉ ଛେଳି ଆଉ 150 ଏମିତି କେତେଟା ଯାଇଛି।
2 ଦିନ ପୂର୍ବରୁ ପ୍ରବଳ ବର୍ଷା ଯୋଗୁଁ ପାହାଡ଼ ଧସିବାରୁ ମାଟିରେ ମିଶିଯାଇଛି କୁଲଙ୍ଗର 21ଟି ଘର। ଗାଁର ତିନିଟି ସାହିରୁ 80ରୁ ଅଧିକ ଘର ଆଂଶିକ ପ୍ରଭାବିତ ହୋଇଛି। ରିଲିଫ କ୍ୟାମ୍ପରେ ମୁଣ୍ଡ ଗୁଞ୍ଜିଛନ୍ତି ବିପନ୍ନ। ବାସ ହରାଇଥିବା କୁଲଙ୍ଗର ଆଦିବାସୀଙ୍କୁ ପ୍ରଶାସନ ପକ୍ଷରୁ ବିଜୁ ପକ୍କାଘର କାର୍ଯ୍ୟାଦେଶ ଦିଆଯାଇଛି। ଏପଟେ ନୂଆ ଗାଁଟିଏ ଗଢ଼ିବାକୁ ପ୍ରଶାସନ ନୂଆ ଜାଗା ଚିହ୍ନଟ ପ୍ରକ୍ରିୟା ଆରମ୍ଭ କରିଛି ବୋଲି କହିଛନ୍ତି ଗଜପତି ଜିଲ୍ଲାପାଳ।
ଯେଉଁ ଆମର ଘର ସବୁ ଡ୍ୟାମେଜ୍ ହେଇଛି, ଆମେ ତାଙ୍କୁ କ୍ଷତିପୂରଣ ବାବଦକୁ SRC ନର୍ମସରେ ଆମେ ତାଙ୍କୁ ଦେବୁ। ତା ସହିତ ନୂଆ ଘର ତିଆରି କରିବା ପାଇଁ 21 ଜଣ ପରିବାରକୁ ଆଜି ବିଜୁ ପକ୍କା ଘର ଯୋଜନାରେ କାର୍ଯ୍ୟାଦେଶ ଦିଆହେଇଛି। ଆଉ ଗୋଟେ ସେଫ୍ ଜାଗାଟେ ମଧ୍ୟ ଦେଖାଯିବ, ଗଭର୍ଣ୍ଣମେଣ୍ଟ ଜାଗା, ଯେଉଁଥିରେ ଏଇ ପାହାଡ଼ ଉପରେ ଯେଉଁଠି ଭଲନେରେବୁଲ୍ ଜାଗା ରହୁଛି, ଲ୍ୟାଣ୍ଡସ୍ଲାଇଡ୍ ରହୁଛି, ତାକୁ ଆଭଏଡ଼ କରିବା ପାଇଁ ଗୋଟେ ନୂଆ ଜାଗାରେ ହାବିଟେସନ୍ କେମିତି କ୍ରିଏଟ୍ କରାଯିବ, ସେ ଦିଗରେ ମଧ୍ୟ ପଦକ୍ଷେପ ନିଆଯାଉଛି।
ଅକୁହା କୋହକୁ ମନରେ ଚାପି ଧରି ଏବେ ମାଟିରେ ମିଶି ଯାଇଥିବା ସଂସାର ଭିତରୁ ଜୀବନ ସାଉଁଟୁଛନ୍ତି ବିପନ୍ନ କୁଲଙ୍ଗ ବାସିନ୍ଦା। ଭଗବାନଙ୍କ କୃପାରୁ ଜୀବନ ବଞ୍ଚିଯାଇଛି। ତେଣୁ ପ୍ରଶାସନ ଯେତେ ଶୀଘ୍ର ପୁନର୍ବାସ କରାଇବେ, ସେମାନେ ସେହି କ୍ଷଣି ଗାଁ ଛାଡ଼ିବାକୁ ଚାହିଁ ବସିଛନ୍ତି। ଗତ ବର୍ଷ ଅକ୍ଟୋବରରେ ତିତଲି ବାତ୍ୟାରେ ବି ପାହାଡ଼ ଧସିବାରୁ ଅନେକ ଧନଜୀବନ ହାନି ହୋଇଥିଲା। ତେଣୁ ଜିଲ୍ଲାର ଏଭଳି ବିପଦ ସଂକୁଳ ଗାଁ ଚିହ୍ନଟ କରିବା ଗଜପତି ପ୍ରଶାସନ ପାଇଁ ଏବେ ପାଲଟିଛି ବଡ଼ ଚ୍ୟାଲେଞ୍ଜ। ଗଜପତିରୁ ବାସୁଦେବ ଦାସ, ନ୍ୟୁଜ୍ 18 ଓଡ଼ିଆ।